ହଠାତ୍ ମୋତେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ୍ ଆସିଲା କି କାହାକୁ ଗୋଟେ ବ୍ଲଡ୍ ରିକ୍ୱାର୍ଡ଼। ପୁଣି ମୁଁ ରାଉରକେଲା ଆସିଲି। ମୁଁ ରାଉରକେଲାରେ ମୁଁ ବସ୍ ଟିକେଟ୍ କାଟିକି ରାତାରାତି ଏମିତି ଜଷ୍ଟ ନର୍ମାଲି ମୁଁ ସେ ଟାଇମ୍ ମୁଁ ଅଲରେଡ଼ି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଆସିଯାଇଛି। ତ ପୁଣି ମୁଁ କ'ଣ କଲା କି ଟିକେଟ୍ କାଟିକି ମୁଁ ବସ୍ ବସିକି ବାଲେଶ୍ୱର ପଳେଇଲେ। ରାତି ସାରା, ସକାଳେ ଯାଇକି ବ୍ଲଡ଼ ଡୋନେଟ୍ କରିଦେଲି। ଯେତେବେଳେ ମୁଁ ବ୍ଲଡ଼ ଡୋନେଟ୍ କଲି, କାହିଁକି ମୁଁ ବ୍ଲଡ଼ ହୋଇଛି ବହୁତ ରେୟାର, ଏ ନେଗେଟିଭ୍। ଯଦି ଆପଣ ଶୁଣିପାରୁଛେ, କିଏ ବି ଦେଖୁଛନ୍ତି, କାହାକୁ ବି ଦରକାର ଅଲ୍ ଓଭର ଇଣ୍ଡିଆରେ ମୋତେ ଡାକି, ମୁଁ ଆସିକି ଦେବି, କିଛି ଅସୁବିଧା ନାହିଁ, ମୋତେ କିଛି ଦରକାର ନାହିଁ। ଓକେ, ତ ମୁଁ ଯାଇକି ବାଲେଶ୍ୱରରେ ଗୋଟେ ଝିଅକୁ ଏ ନେଗେଟିଭ୍ ବ୍ଲଡ଼ ଦେଲି। ଯେତେବେଳେ ମୁଁ ଡୋନେଟ୍ କଲି, ପୁରା ମିଡ଼ିଆ ବାଲା, ମୁଁ don't know, ମୁଁ ଜାଣିନି କେମିତି ଏତେ ମିଡ଼ିଆ ପଶିଗଲା ସେଇ ଭିତରେ ବ୍ଲଡ଼ ବ୍ୟାଙ୍କକୁ। ସମସ୍ତେ ମୋର ବାଇଟ୍ ଫାଇଟ୍ ନେଇକି ପୁରା ପାଲା, ପୁରା ସବୁଆଡ଼େ ହାଇଲାଇଟ୍। ମୁଁ ବି ସେଇଟା ଜାଣିନଥିଲି।
ଆଚ୍ଛା, ସେତେବେଳେ ଆପଣ କିନ୍ତୁ ନିଜର ସେକ୍ସ ଚେଞ୍ଜ କରିନଥିଲେ?
ନା, କିଛି। ସେଟା ପୁରା ନୂଆ, ପୁରା ନ୍ୟୁ ଥିଲି। ଏମିତି ଖାଲି ସଲୱାର ସୁଟ୍ ପିନ୍ଧିକି, ଚୁଟି ବି ନଥିଲେ ମୋର। ସେଟା ତ ୱିଗ୍ ଲଗାଇକି ମୁଁ ଯାଇଥିଲି ସେଇ ଟାଇମ୍ରେ। ଓକେ, ତ ଯାଇଥିଲି, ମାନେ ଏମିତି ଭିଡ଼ିଓ ସେମାନେ କଲେ କି ଗୋଟେ କିନ୍ନର ଆସିଛି ରାଉରକେଲାରେ, ଏମିତି ଏମିତି। ଆର୍ ଯେତେବେଳେ ମୁଁ ରାଉରକେଲା ଆସିଲି ନେକ୍ସଟ ଡେ, ଏଇଠି ଭିଡ଼ିଓ ପୁରା ଭାଇରାଲ।
ଆଚ୍ଛା, ଜୋୟା ହେଇଗଲେ ସେଲିବ୍ରିଟି।
କି ସେଲିବ୍ରିଟି ବା, ପାଲା ହେଇଯାଇଛି, ମୋର ଲାଇଫ ପୁରା ବର୍ବାଦ ହେଇଯାଇଛି ସେଟା। କାହିଁକି ଘରେ ଏତେ ମାନେ କି ସେ ଜାଣିଛନ୍ତି, ବଟ୍ ସୋସାଇଟି ଜାଣିନଥିଲି। ରାଉରକେଲାରେ କିଏ ଜାଣିନଥିଲି, ମୋ ସାଙ୍ଗମାନେ ଜାଣିଥିଲେ, ମୋ ଟିଚର, ମୋ କ୍ଲାସମେଟ୍ କିଏ ଜାଣିଥିଲେ। ରାତାରାତି ମୋ ନେବର, ମୋର ପିଉସୀ, ମୋର ବାପା, ମୋର ଅଙ୍କଲ, ମାମା, ମାମି ସବୁଆଡ଼େ। ମୋ ଭାଇମାନେ କେତେ କାନ୍ଦିଲେ ମୋତେ ଫୋନ୍ କରିକି, ମୋର ସାଙ୍ଗମାନେ କେତେ କଥା ମୋତେ କହିଲା। ମାନେ ସେଇ ଟାଇମ୍ ବହୁତ ହି କଷ୍ଟ, ମାନେ ପୁରା ଅଲଗା ଲେଭେଲ। ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଇଛି, କ'ଣ ମୁଁ କଲି ସଡନଲି। ସିରିୟସଲି ମୋତେ ଏମିତି ଲାଗିଲା ସେଇ ଟାଇମ୍, ମୁଁ କେବେ ଭାବିନଥିଲି କି ଏମିତି ହେବ ମୋ ଲାଇଫରେ। सब दोस्तों से मेरा दोस्ती छूट गया, କାହିଁକି ମୋ ଫ୍ରେଣ୍ଡସ୍ ମାନଙ୍କୁ ଟଣ୍ଟ ମାରୁଛୁ ନା ଅନ୍ୟ ପିଲାମାନେ କି ତୋର ସାଙ୍ଗ କ'ଣ ଏମିତି ଯାଇଛି, ସମସ୍ତେ ହସୁଛି। ମାନେ ଏତେ କାନ୍ଦିଲା ମୋ ଭାଇ, ଏତେ କାନ୍ଦିଲା, ମୁଁ କହିପାରିବିନି। मतलब that was a very tough time. ସେଇଟା ହିଁ ମାନେ ଯେତେବେଳେ ମୋର ଫାଦର ମୋତେ ବାହାର କଲା ଘରରୁ, ସେଇଟା ଟଫ୍ ଟାଇମ୍ ନାହିଁ ମୋ ପାଇଁ। ଯେତେବେଳେ ମୋ ବ୍ରଦର୍ସ, ମୋ ଭାଇ, ଛୋଟ ଛୋଟ ଭାଇ ମୋତେ ଫୋନରେ କାନ୍ଦିଲା, ସେଇଟା ହେଉଛି ବହୁତ ଟଫ୍ ପାଇଁ, ବହୁତ ଟଫ୍।
ତାପରେ କେମିତି ଏତେ ପ୍ରତିକୂଳ ପରିସ୍ଥିତି ଲାଇଫରେ, ପ୍ରତ୍ୟେକ ଦିନ ସଂଘର୍ଷ, ତା ଭିତରେ ନିଜକୁ କେବେ ମାନେ ଏମିତି ଫିଲ୍ ହେଇନି କି ଆପଣ ଭାଙ୍ଗି ପଡ଼ିନାହାନ୍ତି?
ମୁଁ ବହୁତ କାନ୍ଦେ ସେଇ ଟାଇମ୍ ରାତି ସାରା। ମାନେ କିଛି ମାନେ କି ମାଇଣ୍ଡଟା ବି କିଛି କାମ କରେନି। ମୁଁ କ'ଣ କଲା, ମାନେ କ'ଣ ବହୁତ ବଡ଼ ଭୁଲ କରିଦେଲି ଏସବୁ କରିକି, ଆଉ ପୁଣି ରିଟର୍ନ କେମିତି ହେଇବୁ, ଯଦି ହେଇବି ତ, କ୍ୟୁଁକି ଲୋକ ତ ସାରା ଜାଣି ଯାଇଛି, ମୁଁ ତ ରିଟର୍ନ ବି ହେଇପାରିବି ନାହିଁ, ଆଉ ଯଦି ହେଇବୁ ତ କେମିତି?
ଯେମିତିକି ଆପଣ କହୁଥିଲେ ଯେ ଯେତେବେଳେ ଆପଣ ବ୍ଲଡ଼ ଦେବାକୁ ଯାଇଥିଲେ ବାଲେଶ୍ୱର, ଆଉ ତାପରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଯାଇଥିଲା ଆଉ ଆପଣଙ୍କ ପରିଚୟଟା ସମସ୍ତଙ୍କ ସାମ୍ନାକୁ ଆସିଯାଇଥିଲା। ତ ସେତେବେଳେ ବାପା, ଭାଇ ସମସ୍ତେ ଗୋଟେ ଆପଣଙ୍କୁ ଉପରେ ଟିକେ ରାଗିଥିଲେ ଯେ କାହିଁକି ଆପଣ ଏମିତି ପରିଚୟ ମାନେ ବାହାରକୁ ଆସିଲେ। ତ ସେ ସମୟରେ ଯେଉଁ ପରିସ୍ଥିତି ଥିଲା, ତାକୁ କେମିତି ସାମ୍ନା କଲେ? ଆଉ ସେମିତି କିଛି ଘଟଣା ଅଛି ସେ ସମୟର ଯାହା ଆପଣ କହିବାକୁ ଚାହିଁବେ?
ମୁଁ ଗୋଟେ, ହଁ, ମାନେ କି ଗୋଟେ ବହୁତ ହି ସ୍ପେଶାଲ ଘଟଣା ସେଇଟା ହେଇଥିଲା। ମୁଁ କହିଲେ ମୋ ଭାଇ ବିଷୟରେ, ସେ ମୋତେ କାନ୍ଦି କାନ୍ଦିକା ସବୁବେଳେ ଫୋନ୍ କରୁଛନ୍ତି। ସେ କହିଲେ କି ମୁଁ ଆଉ ରହିବିନି ରାଉରକେଲା, ମୁଁ ଛାଡ଼ିକି ଯିବି, ମୁଁ ଏଠି ରହିପାରିବିନି। ମୁଁ ଖାଲି ଗୋଟେ କଥା ହିଁ କହିଲାକୁ, ଦେଖ, ଯଦି ସେମାନେ ତମକୁ ଏମିତି କହୁଛୁ, ଗୋଟେ ସମୟ ଆସିବୁ ଲାଇଫରେ ସେମାନେ ହିଁ ତମମାନଙ୍କୁ କହିବୁ କି ଜୋୟା ଦିଦି ସାଙ୍ଗରେ ଆମ ଏ ଗୋଟେ କାମ ଅଛି, ପ୍ଲିଜ୍ ତୁ ତାର ଭାଇ ଆମ କାମ ଏଇଟା କରାଇଦେ। ଯଦି ନା ଆସିବେ, ତୁମ ନାଁଟା ଚେଞ୍ଜ କରିଦେବେ। ଆଉ ସେଇ ଟାଇମ୍ ଆସିଲା, ସେ ଲୋକ ଆସିକି ତାଙ୍କର ଗୋଟେ ପାସପୋର୍ଟର କ'ଣ ଇସ୍ୟୁ ହେଇଯାଇଛି ତ ଭୁବନେଶ୍ୱରରେ ତାଙ୍କର ହେଇନି। ତା ପୁଣି ସେ ଲୋକ ଆସିକି ମୋ ଭାଇକୁ କଣ୍ଟାକ୍ଟ କଲା। ତା ପୁଣି ମୋ ଭାଇ ମୋତେ କହିଲା କି ସେମାନେ ଦେଖ, ये वही लोग हैं जो मुझे एक टाइम में रोक करके तुम्हारा वीडियो रोड में ऐसे दिखाते थे 10 लड़कों के सामने में। लड़कों का एक गैदरिंग हब होता है, अड्डा होता है हर जगह में। तो ଏମିତି ସେଇଠି ଯେତେବେଳେ वो खड़ा रहता था, ଆସିବାକୁ ଭିଡ଼ିଓ ଦେଖାଉଛନ୍ତି, ଏ ତୋ ଭାଇର ଭିଡ଼ିଓ, ତୋ ଭାଇ କ'ଣ ଛକା ହେଇଯାଇଛି, ତୋ ଭାଇ କ'ଣ ମେଞ୍ଚେ ହେଇଯାଇଛନ୍ତି, ତାଙ୍କୁ କେମିତି ବାଜିଥିବି ସେଇ ଟାଇମ୍ରେ। ତ ସେଇ ଲୋକ ପୁଣି ଆସିକି କହିଲା ଯେତେବେଳେ ମୋ ଭାଇକୁ କି ମୋ ଏ ଗୋଟେ କାମ ଅଛି ଭାଇ, କରାଇଦେ। ସେ ଟାଇମ୍ ମୋ ଭାଇ ଗୋଟେ ରିପ୍ଲାଏ ଦେଲା, ସେ ଟାଇମ୍ କ'ଣ ଭୁଲି ଯାଇଛି?
ଯେତେବେଳେ ତୁ ମୋ ଭାଇକୁ ଆସି ଛକା ମାଇଚ କହିଥିଲ 10 ଲୋକ ସାମ୍ନା ଆଗରୁ, ଏବେ କ'ଣ ହେଇଲା? ସେଇ ଛକା ହିଁ ତମକୁ କାମ ଆସୁଛି କି? ଏମିତି ତାକୁ ରିପ୍ଲାଏ ଦେଲା। ସେ କହିଲା, ହଉ, ତୁ ଟେନସନ୍ ନେଇନା, ମୁଁ କରାଇଦେବି ତୋ କାମଟା, ଆମ ତମ ବେଳେ ଲୋକ ନାହିଁ।